ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ ନା ନାହିଁ? 24 ଘଣ୍ଟା ତଳେ ସରକାର ସ୍କୁଲ ଖୋଲିବା ନେଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ୩ରୁ କାର୍ଯ୍ୟକାରୀ ହେବ କି ନାହିଁ? ବର୍ତ୍ତମାନର କରୋନା ସ୍ଥିତିକୁ ଦେଖି ସାମ୍ନାକୁ ଆସିଛି ଏଭଳି ପ୍ରଶ୍ନ। ଆଉ ଏହି ପ୍ରଶ୍ନର ଉତ୍ତରରେ ଡିଏମ୍ଇଟି କହିଛନ୍ତି, ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ସହିତ ଓମିକ୍ରନ୍ ଡର ରହିଛି, ତେଣୁ ପିଲାଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ। ଆଗକୁ କରୋନା କେସ୍ ଦେଖି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ସରକାର। ସ୍କୁଲ ଖୋଲିବା ସପକ୍ଷରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଥିବାବେଳେ ବିରୋଧ କରିଛି ଅଭିଭାବକ ସଂଘ।
ବଦଳିପାରେ ପିଲାଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତି। ଜାନୁଆରୀ ୩ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ସେଥିରେ ହୁଏତ ପରିବର୍ତ୍ତନ ହୋଇପାରେ। ଏଭଳି ଆଶଙ୍କା କରିଛନ୍ତି ଡିଏମ୍ଇଟି। ଆଶଙ୍କା ପଛରେ ରହିଛି କରୋନା ସ୍ଥିତି। ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି, ରାଜ୍ୟରେ କରୋନାର ପୂର୍ବ ସ୍ଥିତିକୁ ଦେଖି ସରକାର ଛୋଟ ପିଲାଙ୍କ ସ୍କୁଲ ଖୋଲିବାକୁ ବୋଧହୁଏ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏବେ ସଂକ୍ରମଣ ସ୍ଥିତି ବଦଳିବାରେ ଲାଗିଛି। କରୋନାର ଦୈନିକ ସଂକ୍ରମଣ ବଢ଼ିବା ସହ ଓମିକ୍ରନ୍ ଡର ମଧ୍ୟ ରହୁଛି। ତେଣୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତିରେ ହୁଏତ ପୁନର୍ବିଚାର କରିପାରନ୍ତି ରାଜ୍ୟ ସରକାର। ସ୍ଥିତିକୁ ଦେଖି ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଡିଏମ୍ଇଟି।
ଏଇ ଯେଉଁ ନିଷ୍ପତ୍ତିଟା ହୁଏତ ବହୁତ ପୁରୁଣା ହେଇପାରେ, ସେଇଟା ଏପର୍ଯ୍ୟନ୍ତ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ସେଇଟା ଏ କେସ୍ ଉପରେ ବର୍ତ୍ତମାନ ନିର୍ଭର କରିବ। ହୁଏତ ସରକାର ତାଙ୍କର ନିଷ୍ପତ୍ତି ବଦଳାଇ ପାରନ୍ତି। ଯଦି କେସ୍ଟା ଏମିତି ଅହେତୁକ ବଢ଼ିବ, ତେଣୁ ରାଜ୍ୟ ସରକାର ହୁଏତ ଚିନ୍ତା କରିପାରନ୍ତି।
ମଙ୍ଗଳବାର ରାଜ୍ୟରେ 156 କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ବୁଧବାର ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 221ରେ ପହଞ୍ଚିଛି। ଓମିକ୍ରନ୍ କେସ୍ ମଧ୍ୟ ବଢ଼ିବାରେ ଲାଗିଛି। ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ। ଓମିକ୍ରନ୍ ସଂକ୍ରମଣ ସାଂଘାତିକ ହେବାରୁ ଦିଲ୍ଲୀ ସରକାର ସେଠାରେ ସ୍କୁଲ କଲେଜ ବନ୍ଦ କରିଦେଇଛନ୍ତି। ଡିଏମ୍ଇଟି କହିଛନ୍ତି, ସବୁକିଛି ନିର୍ଭର କରୁଛି କରୋନା କେସ୍ ଉପରେ। ଯଦି ଆଗକୁ ସଂକ୍ରମଣ କମିଯାଏ, ହୁଏତ ସ୍କୁଲ ଖୋଲିବା ନିଷ୍ପତ୍ତି କାୟମ ରହିପାରେ, ନଚେତ୍ ରାଜ୍ୟ ସରକାର ସ୍ଥିତିକୁ ଦେଖି ଉଚିତ ନିଷ୍ପତ୍ତି ନେବେ।
ଦିଲ୍ଲୀରେ ଯେଉଁ ସଂକ୍ରମଣ ବଢ଼ିଲା, ସେଥିପାଇଁ ରାଜ୍ୟ ସରକାର ସେଇଭଳିଆ ନିଷ୍ପତ୍ତି ନେଲେ। ତେଣୁ ଆମର ପରିସ୍ଥିତିକି ଦେଖିକିରି ନିଷ୍ପତ୍ତି ପୁଣି ନିଆଯାଇପାରେ। ତେଣୁ ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି, କିମ୍ବା ଯଦି ଆମ କେସ୍ କମ୍ ରହିବ, ତତେ ସେଇ ନିଷ୍ପତ୍ତି କାୟମ ରହିବ।
ସେପଟେ ସ୍କୁଲ ଖୋଲିବା ସପକ୍ଷରେ ମତ ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତାଙ୍କ ମତରେ ଏବେ ସ୍କୁଲ ଖୋଲିଲେ ବିଶେଷ ରିସ୍କ ନାହିଁ, କାରଣ କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ପିଲାଙ୍କ ଉପରେ ସେତେଟା ପ୍ରଭାବ ପଡ଼ିନଥିଲା। ତାଛଡ଼ା ଓମିକ୍ରନ୍ରେ ସିଭିଅରିଟି ଏବଂ ହସ୍ପିଟାଲାଇଜେସନ୍ କମ୍। ପିଲାଙ୍କ ଦେହରେ ଭଲ ଆଣ୍ଟିବଡି ଥିବାରୁ ସଂକ୍ରମଣକୁ ପ୍ରତିହତ କରିହେବ। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଲହର ସତ୍ତ୍ୱେ ସେଠାରେ ଶିକ୍ଷାନୁଷ୍ଠାନ ବନ୍ଦ ହୋଇନଥିଲା, ବରଂ ଭିଡ଼ ଏବଂ ଜନଗହଳି ନିୟନ୍ତ୍ରଣ କରାଯାଇଥିଲା। ତେଣୁ କୋଭିଡ ଗାଇଡଲାଇନ୍ ମାନି ପିଲାଙ୍କ ସ୍କୁଲ ଖୋଲିଲେ ସମସ୍ୟା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କିନ୍ତୁ ସମ୍ପୂର୍ଣ୍ଣ ବିପରୀତ ମତ ରଖିଛି ଅଭିଭାବକ ସଂଘ। ସଂଘ କହିଛି, ଓମିକ୍ରନ୍ କେସ୍ ବଢ଼ୁଥିବାରୁ ଅନ୍ୟ ରାଜ୍ୟରେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ତେଣୁ ଆମ ରାଜ୍ୟରେ ବିନା ଭ୍ୟାକ୍ସିନରେ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତି ଠିକ୍ ନୁହେଁ।
ଆମର ପିଲାମାନେ ୱେଲ୍ ପ୍ରୋଟେକ୍ଟେଡ୍। ଆମର ଯାହା ବି ସିରୋ ପ୍ରିଭାଲେନ୍ସରେ ପିଲାମାନଙ୍କର ଦେଖାଯାଇଥିଲା, ତାଙ୍କର ବି ପାଖାପାଖି ଆଣ୍ଟିବଡି ଲେଭେଲ୍ ବହୁତ ଭଲ ଅଛି। ତେଣୁ ସେମାନେ ଅଲରେଡ଼ି ଏକ୍ସପୋଜ୍ ହେଇସାରିଛନ୍ତି, ତାଙ୍କ ଦେହରେ ଆଣ୍ଟିବଡି ଅଛି। ମୋ ମତରେ ସେମାନେ ଯେତେବେଳେ ସାଉଥ ଆଫ୍ରିକା ସେମାନେ କରିଥିଲେ, ସେମାନେ ଖାଲି ଗୋଟିଏ ଜିନିଷ କରିଥିଲେ, ମାନେ 1 ମିଟର ଡିଷ୍ଟାନ୍ସ ଗୋଟେ ପିଲାଙ୍କ ଭିତରେ ରଖିଥିଲେ, ମାସ୍କ ୱେରିଂ ପିଲାଙ୍କ ପାଇଁ ରଖିଥିଲେ, ଛୋଟ ପିଲାଙ୍କ ପାଇଁ ବି। ଏଇ ଦୁଇଟା ଯଦି ଆମେ କରିପାରିବା, ତାଙ୍କ ସ୍କୁଲ ଯଦି ସେମାନେ ତାଙ୍କ ପିଲା ପାଠ ପଢ଼ିପାରିଲେ, ଆମର କାହିଁ ପିଲା ପାଠ ନ ପଢ଼ିପାରିବେ?
ତରତରିଆ ଭାବେ 6ରୁ 14 ବର୍ଷ ପିଲାଙ୍କୁ ବର୍ତ୍ତମାନ ଟୀକା ନ ବ୍ୟବସ୍ଥା କରିକି 1ରୁ 5କୁ ଯେଉଁ କ୍ଲାସ୍ ଖୋଲିଦେବାଟାକୁ ଆମେ ଭାବୁଛୁ କେଉଁଠି ନା କେଉଁଠି ବେସରକାରୀ ସ୍କୁଲମାନଙ୍କର ଦବାବ ଏବଂ ବହି ବିକ୍ରିର ଯେଉଁ ସମୟ ଆସିଛି ଜାନୁଆରୀ ମାସରେ, ତାକୁ ଗୋଟେ ଆଖି ଆଗରେ ରଖିକି କୌଣସି ନା କୌଣସି ଜାଗାରେ ଗୋଟେ ଚାପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛନ୍ତି ବୋଲି ଆମେ ଅଭିଭାବକ ମହାସଂଘ ଦାବି କରୁଛୁ ଏବଂ ତାର ତଦନ୍ତ ଦାବି କରୁଛୁ।
ଜାନୁଆରୀ ୩ ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲାଯିବ ବୋଲି ମଙ୍ଗଳବାର ଘୋଷଣା କରିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। କୋଭିଡ ଗାଇଡଲାଇନ୍ ଆଧାରରେ ସକାଳ 9ରୁ ଦିନ 12ଟା ଯାଏଁ ପାଠ ପଢ଼ାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁ, ଆଲୋକ ମିଶ୍ର, ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।